ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ। ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାଦାନକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଗତ କେଇ ଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ନବମ ଅଧ୍ୟାୟ ସାଇତି ରଖିବା ସଜାଇ ରଖିବା ପାଠଟିକୁ ପଢ଼ିବା ଆରମ୍ଭ କରିଥିଲେ ଏବଂ ଏହି ପାଠଟି ପଢ଼ି ତାହାର ପୃଷ୍ଠା 56 ଏବଂ ପୃଷ୍ଠା 57ରେ ଥିବା ଅନୁଚ୍ଛେଦ ଗୁଡ଼ିକୁ ପଢ଼ିଥିଲେ, ବୁଝିଥିଲେ ମଧ୍ୟ। ଆସ, ଆଜି ଆମେ ତାହାର 58 ପୃଷ୍ଠାରେ ଥିବା ଅନୁଚ୍ଛେଦ ଗୁଡ଼ିକୁ ଭଲ ଭାବରେ ପଢ଼ି ବୁଝିବା। ସେଥିରୁ କିଛି କଠିନ ଶବ୍ଦ ଖୋଜିବା, ତାହାର ଅର୍ଥ ଗୁଡ଼ିକ ଜାଣିନେବା ଏବଂ ସରଳ ଭାଷାରେ ବୁଝିନେବା। ଆସ, ସର୍ବପ୍ରଥମେ ଅନୁଚ୍ଛେଦ ଗୁଡ଼ିକର ଉଚ୍ଚ ପଠନ କରିନେବା। ଏକଥା ଶୁଣି ତନ୍ମୟ ସେସବୁ ଦେଖିବାକୁ ଆଗ୍ରହ ପ୍ରକାଶ କଲା। ଯେତେବେଳେ ଇଚ୍ଛା ଆମ ଘରକୁ ଗଲେ ସବୁ ଜିନିଷ ଦେଖାଇଦେବି ବୋଲି ଚନ୍ଦନ ଆନନ୍ଦରେ କହିଲା। ସେହିଦିନ ସନ୍ଧ୍ୟାରେ ତନ୍ମୟ ସବୁ କଥା ତା ବୋଉକୁ ଜଣାଇଲା। ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉଙ୍କ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରିଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି ଦେଖି ସେମାନେ ଖୁସି ହୋଇଗଲେ। ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରିଥିଲା। ସେ ପତ୍ରପତ୍ରିକାରୁ କେତେ ଲେଖା କାଟିକରି ରଖିଛି। ତା'ର ଗୋଟିଏ ଫଟୋ ଆଲବମ୍ ମଧ୍ୟ ଅଛି। ବିଭିନ୍ନ ଚିତ୍ର, ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜା ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ସେ ସେଠାରେ ଅନେକ ପ୍ରକାରର କଣ୍ଢେଇ ବି ଦେଖିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜଡ଼ା ହୋଇ ରହିଛି। ତା'ର ସବୁ ବହି ନୂଆ ପରି ଚିକ୍ ଚିକ୍ କରୁଛି। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହଗୁଡ଼ିକ ବଡ଼ ମଣିଷ ମଧ୍ୟ ଆସି ଦେଖିବେ। ତନ୍ମୟ ଫଟୋ ଆଲବମ୍ ଓ ଚଢ଼େଇମାନଙ୍କ ଚିତ୍ର ଦେଖିସାରି ଡାକ ଟିକେଟ ଆଲବମ୍ ଦେଖୁ ଦେଖୁ ବୋଉଙ୍କୁ କହିଲା, ବୋଉ, ଚିନୁକୁ ଆଣିବା, ସେ ବି ଦେଖିବ। ଏସବୁ ଦେଖିଲେ ସେ ଆଉ କିଛି ଫୋପଡ଼ା ଫୋପଡ଼ି ଓ ଭଙ୍ଗାରୁଜା କରିବ ନାହିଁ। ବୋଉ କହିଲେ, ତୁ ଏଣିକି ତୋ ଜିନିଷ ସାଇତି ରଖ। ସେ ତାହା ଦେଖୁ। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ଚନ୍ଦନ କହିଲା, ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ପିଲାମାନେ, ଅନୁଚ୍ଛେଦ ଗୁଡ଼ିକର ଉଚ୍ଚ ପଠନ ତୁମେମାନେ ଭଲ ଭାବରେ ଶୁଣିଥିବ ବୋଲି ମୋର ଆଶା। ତୁମମାନଙ୍କ ପାଇଁ କାମ ହେଲା, ତୁମେ ଏଇ ଅନୁଚ୍ଛେଦ ଗୁଡ଼ିକୁ ବାରମ୍ବାର ଉଚ୍ଚ ପଠନ କରିବ ଏବଂ ଅଭ୍ୟାସ ମଧ୍ୟ କରିବ। ଆସ, ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଜାଣିନେବା ଏବଂ ତାହାର ଅର୍ଥ ମଧ୍ୟ ଜାଣିବା। କଠିନ ଶବ୍ଦଟି ହେଲା ଆଲବମ୍। ଏହାର ଅର୍ଥଟି ହେଲା ବନ୍ଧେଇ ବହି, ଯେଉଁଥିରେ ଫଟୋ ଇତ୍ୟାଦି ରଖାଯାଇଥାଏ। ପିଲାମାନେ, ଶବ୍ଦ ଏବଂ ଶବ୍ଦାର୍ଥକୁ ନିଜ ଖାତାରେ ଲେଖିନିଅ। ଆସ, ଫର୍ଦ୍ଦ 58ରେ ଥିବା ଅନୁଚ୍ଛେଦ ଗୁଡ଼ିକୁ ବୁଝିନେବା। ତତ୍ପୂର୍ବରୁ ଫର୍ଦ୍ଦ 57ରେ ଥିବା ଅନୁଚ୍ଛେଦ ଗୁଡ଼ିକରେ କ'ଣ ସବୁ ପଢ଼ିଥିଲେ ତାକୁ ଟିକିଏ ମନେ ପକାଇଦେବା। ଚନ୍ଦନ ତନ୍ମୟକୁ ବୁଝାଇବାକୁ ଯାଇ କହିଲା ଯେ ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ତାଙ୍କର ଶ୍ରେଣୀ ଶିକ୍ଷକ ସେମାନଙ୍କୁ ଜିନିଷ ସବୁ ସାଇତି ରଖିବା ଏବଂ ସଜାଇ ରଖିବାରେ କେମିତି ଆନନ୍ଦ ଥାଏ ଏବଂ ଏହା ଏକ କଠିନ କାମ ନୁହେଁ ଏବଂ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଯାଏ, ଏହାକୁ ବୁଝାଇବାକୁ ଯାଇ କିପରି ଭାବରେ ଏକ ଘଟଣା ବର୍ଣ୍ଣନା କରିଥିଲେ, ସେଇ କଥାଟି ତନ୍ମୟ ଆଗରେ ଚନ୍ଦନ କହିଲା ଏବଂ ସେ ତନ୍ମୟକୁ ବୁଝାଇ ମଧ୍ୟ ଏହା କହିଲା ଯେ ଯେଉଁ ଜିନିଷଟି ଯେଉଁ ଜାଗାରେ ରହିବା କଥା ତାକୁ ଠିକ୍ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରହେ ଏବଂ ସ୍ଥାନଟି ସୁନ୍ଦର ଦିଶେ। ଏଭଳି କେତେକ ଜିନିଷ ଅଛି ଯେଉଁଗୁଡ଼ିକ ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇପାରିବ। ଯେପରିକି ଡାକ ଟିକେଟ, ପୁରୁଣା ମୁଦ୍ରା, ଶଙ୍ଖ ଓ କଉଡ଼ି ଭଳି ସାମୁଦ୍ରିକ ପଦାର୍ଥ, ପକ୍ଷୀମାନଙ୍କର ପର, ବିଭିନ୍ନ ପ୍ରକାର ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣିହୁଏ ବୋଲି ତନ୍ମୟକୁ ଚନ୍ଦନ କହିଲା। ପୁଣି ସେ ଏହା ମଧ୍ୟ କହିଲା ଯେ ତାଙ୍କର ଗୁରୁଜୀ ତାଙ୍କୁ ଶ୍ରେଣୀରେ କହୁଥିଲେ ଯେ ଆମ ରାଜ୍ୟର ଭୁବନେଶ୍ୱରରେ ମଧ୍ୟ ଗୋଟିଏ ସଂଗ୍ରହାଳୟ ଅଛି ଏବଂ ସେହିଠାରେ ବହୁ ପ୍ରକାର ଜିନିଷ ସଂଗ୍ରହ କରି ସାଇତି ରଖାଯାଇଛି। ପ୍ରତିଦିନ ସେଠାକୁ ଅନେକ ଲୋକ ବୁଲିବାକୁ ଆସନ୍ତି ଏବଂ ବିଭିନ୍ନ ପ୍ରକାରର ବିଭିନ୍ନ ଜାତିର ଜିନିଷ ଦେଖି ଆସନ୍ତି। ତାପରେ କ'ଣ ସବୁ ଘଟଣା ଘଟିଲା, ଆସ ଅନୁଚ୍ଛେଦ ଗୁଡ଼ିକରେ ଭଲ ଭାବରେ ବୁଝି ନେବା। ଏକଥା ଶୁଣି ତନ୍ମୟ ସେସବୁ ଦେଖିବାକୁ ଆଗ୍ରହ ପ୍ରକାଶ କଲା। ଯେତେବେଳେ ଚନ୍ଦନ ନିଜ ଘରେ କିଛି ଜିନିଷ ସଂଗ୍ରହ କରି ଏକ ଛୋଟ ସଂଗ୍ରହାଳୟଟିଏ ତିଆରି କରିଛି ବୋଲି କହିଲା, ସେତେବେଳେ ତନ୍ମୟ ମନରେ ଆଗ୍ରହ ଜାତ ହେଲା ଯେ ଚନ୍ଦନ ତିଆରି କରିଥିବା ସେହି ଛୋଟ ସଂଗ୍ରହାଳୟଟିକୁ ଦେଖିବା ପାଇଁ। ଯେତେବେଳେ ଇଚ୍ଛା ଆମ ଘରକୁ ଗଲେ ସବୁ ଜିନିଷ ଦେଖାଇଦେବି ବୋଲି ଚନ୍ଦନ ଆନନ୍ଦରେ କହିଲା। ଚନ୍ଦନ ତନ୍ମୟକୁ କହିଲା, ଯେତେବେଳେ ତୋର ଇଚ୍ଛା ତୁ ଆମ ଘରକୁ ଆସିବୁ ଏବଂ ତୋତେ ମୁଁ ମୋର ଯେତେ ସବୁ ଜିନିଷ ମୁଁ ସଜାଇ ରଖିଛି, ସାଇତି ରଖିଛି, ସଂଗ୍ରହ କରି ରଖିଛି, ତାହାକୁ ଦେଖାଇଦେବି ବୋଲି ସେ କହିଲା। ସେହିଦିନ ସନ୍ଧ୍ୟାରେ ତନ୍ମୟ ସବୁ କଥା ତା ବୋଉକୁ ଜଣାଇଲା। ନିଶ୍ଚିତ ଭାବରେ ପିଲାମାନେ, ତୁମେମାନେ ମଧ୍ୟ ଯେତେବେଳେ ବିଦ୍ୟାଳୟରେ କିଛି ଘଟଣା ଘଟେ କି ଯେତେବେଳେ ଗୁରୁଜୀ ଗୁରୁମା ତୁମକୁ କିଛି କହିଥାନ୍ତି, ତାହେଲେ ପ୍ରଥମେ ତୁମେ ଯାଇ କାହାକୁ କହ? ବାପାକୁ କହ ନା ମାଆକୁ କହ? ସର୍ବପ୍ରଥମେ ମାଆକୁ ହିଁ କହିବ। ଏବଂ ତୁମ ପରି ତନ୍ମୟ ମଧ୍ୟ ତା'ର ବୋଉକୁ ଯାଇ ସବୁ କଥା ଜଣାଇଲା। କ'ଣ ବୋଲି କହିଲା ଯେ ଚନ୍ଦନ ତାଙ୍କ ଘରେ ଗୋଟିଏ ଛୋଟ ସଂଗ୍ରହାଳୟଟିଏ କରିଛି ଏବଂ ମୁଁ ତାଙ୍କ ଘରକୁ ବୁଲିଗଲେ ସେ ମୋତେ ଦେଖାଇବ ବୋଲି କହୁଥିଲା ବୋଲି ସେ ତା'ର ବୋଉକୁ ଜଣାଇଲା। ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉଙ୍କ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରିଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି ଦେଖି ସେମାନେ ଖୁସି ହୋଇଗଲେ। ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉଙ୍କ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରିଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି ଦେଖି ସେମାନେ ଖୁସି ହୋଇଗଲେ। କେଉଁମାନେ ଖୁସି ହୋଇଗଲେ? ତନ୍ମୟ ଏବଂ ତାର ବୋଉ। କ'ଣ ଦେଖି ଖୁସି ହୋଇଗଲେ ନା, ଚନ୍ଦନ କିପରି ଭାବରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଜିନିଷପତ୍ର ଗୁଡ଼ିକୁ ସଂଗ୍ରହ କରିଛି ଏବଂ ସୁନ୍ଦର ଭାବରେ ତା ଘରେ କେମିତି ସଜାଇ ରଖିଛି, ଏହା ଦେଖି ସେମାନେ ଖୁସି ହୋଇଗଲେ। ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରିଥିଲା। ଚନ୍ଦନ କ'ଣ ସବୁ ସଂଗ୍ରହ କରି ତା'ର ଘରେ ରଖିଥିଲା ନା, ଚନ୍ଦନ ନାନା ପ୍ରକାର ପଥର ରଖିଥିଲା, ପଶୁପକ୍ଷୀଙ୍କର ଚିତ୍ର ସଂଗ୍ରହ କରି ରଖିଥିଲା, ପକ୍ଷୀଙ୍କର ପର ମଧ୍ୟ ସଂଗ୍ରହ କରି ରଖିଥିଲା। ତାପରେ ସିଏ ଡାକ ଟିକେଟମାନ ମଧ୍ୟ ସଂଗ୍ରହ କରିଥିଲା। ବିଭିନ୍ନ ପ୍ରକାରର ମୁଦ୍ରା ମଧ୍ୟ ସେ ସଂଗ୍ରହ କରି ରଖିଥିଲା। ସେ ପତ୍ର ପତ୍ରିକାରୁ କେତେ ଲେଖା କାଟି କରି ରଖିଛି। ତା'ର ଗୋଟିଏ ଫଟୋ ଆଲବମ୍ ମଧ୍ୟ ଅଛି। ଚନ୍ଦନ ଆଉ କ'ଣ ସବୁ ରଖିଥିଲା ନା, ବିଭିନ୍ନ ପ୍ରକାର ପତ୍ର ପତ୍ରିକା, ଯେମିତିକି ଆମେ ଖବରକାଗଜ ପଢ଼ୁ, ଯେମିତି ଆମେ ମ୍ୟାଗାଜିନ୍ ପଢ଼ୁ, ସେହି ପତ୍ର ପତ୍ରିକାରୁ ଚନ୍ଦନ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଜିନିଷମାନ ସେଠାରେ ଦେଖି ସେହି ଲେଖା ଗୁଡ଼ିକୁ କାଟି ସେ ଆଲବମ୍ଟିଏ କରି ସେ ରଖିଥିଲା। ବିଭିନ୍ନ ଚିତ୍ର ମଧ୍ୟ ରଖିଥିଲା। ବିଭିନ୍ନ ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜା ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ଯେତେବେଳେ ଚନ୍ଦନର ଘରକୁ ସେମାନେ ଯାଇଥିଲେ, କେଉଁମାନେ ଯାଇଥିଲେ? ତା ବୋଉ, ତନ୍ମୟର ବୋଉ ଏବଂ ତନ୍ମୟ ଯେତେବେଳେ ଚନ୍ଦନର ଘରକୁ ଯାଇଥିଲେ, ସେମାନେ ଚନ୍ଦନର ଘରେ ବିଭିନ୍ନ ଚିତ୍ର, ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନତା ଓ ସାଜସଜ୍ଜା ଦେଖି ଭାରି ଖୁସି ହୋଇଗଲେ ଏବଂ ଏହା ତନ୍ମୟକୁ ଭାରି ଭଲ ଲାଗିଥିଲା। ସେ ସେଠାରେ ଅନେକ ପ୍ରକାର କଣ୍ଢେଇ ବି ଦେଖିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜଡ଼ା ହୋଇ ରହିଛି। ତା'ର ସବୁ ବହି ନୂଆ ପରି ଚିକ୍ ଚିକ୍ କରୁଛି। ତନ୍ମୟ ଚନ୍ଦନ ଘରେ ଆଉ କ'ଣ ସବୁ ଦେଖିଲା? ସେ ବିଭିନ୍ନ ପ୍ରକାର କଣ୍ଢେଇ ବି ଦେଖିଲା। ଆଉ ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜାଇ ହୋଇ ସଜଡ଼ା ହୋଇ ସାଇତି ହୋଇ ରଖା ହୋଇଛି ବୋଲି ସେ ଦେଖିଲା ଏବଂ ଚନ୍ଦନର ବହିତକ ସବୁ ଚିକ୍ ଚିକ୍ ଦେଖାଯାଉଛି, ସବୁ ନୂଆ ପରି ଦେଖାଯାଉଛି। ଯେତେବେଳେ ତୁମେ ବହିଟିଏ କିଣ, ତାହେଲେ କେମିତି ନୂଆ ଦେଖାଯାଏ, ଚିକ୍ ଚିକ୍ କରୁଥାଏ, ସେମିତି ଚନ୍ଦନ ତା'ର ବହିଗୁଡ଼ିକୁ ମଧ୍ୟ ଅତି ଯତ୍ନରେ ରଖିଥିଲା ଏବଂ ସେଇ ବହିଗୁଡ଼ିକ ପୁରୁଣା ହେଲେ ମଧ୍ୟ ସାଇତି ରଖାଯାଇଥିବା କାରଣରୁ ଚିକ୍ ଚିକ୍ ଦିଶୁଥିଲା। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ମାଉସୀ ଅର୍ଥାତ୍ ତନ୍ମୟର ବୋଉ ଚନ୍ଦନକୁ କ'ଣ ବୋଲି କହିଲେ? ତନ୍ମୟର ବୋଉ ଚନ୍ଦନକୁ କହିଲେ ଯେ ପୁଅ, ତୁ ତୋର ଘରେ ଛୋଟ ସଂଗ୍ରହାଳୟଟିଏ ତିଆରି କରିଦେଇଛୁ ବୋଲି କହିଲେ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହ ଗୁଡ଼ିକ ବଡ଼ ମଣିଷ ମଧ୍ୟ ଆସି ଦେଖିବେ। ତନ୍ମୟ ତ ଛୋଟ ପିଲା, ସେ ଆସି ତୋର ସଂଗ୍ରହ ଗୁଡ଼ିକ ଦେଖିଛି, କିନ୍ତୁ ତୁ ଏମିତି ଜିନିଷ ଯାକ ସଂଗ୍ରହ କରି ତୋ ଘରେ ସୁନ୍ଦର ଭାବରେ ସାଇତି ରଖିଛୁ। ସାଜସଜ୍ଜା ତୋର ଘରର ଏତେ ସୁନ୍ଦର, କେତେ ପରିଷ୍କାର ପରିଚ୍ଛନ୍ନ ଭାବରେ ତୋର ସାର୍ଟ ପ୍ୟାଣ୍ଟ ମଧ୍ୟ ତୁ ରଖିଛୁ ଏବଂ ବହିଗୁଡ଼ାକ କେତେ ସୁନ୍ଦର ଭାବରେ ନୂଆ ପରି ଦେଖାଯାଉଛି। ଏହିସବୁ କେବଳ ତନ୍ମୟ ନୁହଁ, ବଡ଼ ଲୋକମାନେ ମଧ୍ୟ ଆସି ଏହିସବୁ ଦେଖିବେ ବୋଲି ତନ୍ମୟର ବୋଉ ଚନ୍ଦନକୁ କହିଲେ। ତନ୍ମୟ ଫଟୋ ଆଲବମ୍ ଓ ଚଢ଼େଇମାନଙ୍କ ଚିତ୍ର ଦେଖିସାରି ଡାକ ଟିକେଟ୍ ଆଲବମ୍ ଦେଖୁ ଦେଖୁ ବୋଉଙ୍କୁ କହିଲା, ବୋଉ, ଚିନୁକୁ ଆଣିବା, ସେ ବି ଦେଖିବ। ପିଲାମାନେ ଦେଖ, ଏଠାରେ ତନ୍ମୟ ଯେତେବେଳେ ଦେଖିଲା ତା'ର ବଡ଼ ଭାଇ ଚନ୍ଦନ ତା ଘରେ କେତେ ଗୁଡ଼ିଏ ଜିନିଷ ସବୁ ସଂଗ୍ରହ କରି ରଖିଛି, ତା'ର ବହିପତ୍ର ଗୁଡ଼ାକୁ ସେ କେମିତି ଭାବରେ ସୁନ୍ଦର ଭାବରେ ସଜାଇ ରଖିଛି ଏବଂ ତା'ର ଘରକୁ ସେ ସଫାସୁତୁରା ଏବଂ ପରିଷ୍କାର ପରିଚ୍ଛନ୍ନ କରି ରଖିଛି, ବିଭିନ୍ନ ପ୍ରକାର କଣ୍ଢେଇ ରଖିଛି, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ସେ ସଂଗ୍ରହ କରି ସାଇତି କରି ରଖିଛି। ଏହା ଦେଖି ତନ୍ମୟ ବହୁତ ଖୁସି ହୋଇଗଲା ଏବଂ ସେ କ'ଣ କଲା ନା, ଯେତେବେଳେ ଚନ୍ଦନ ତାକୁ ଫଟୋ ଆଲବମ୍ ଓ ଚଢ଼େଇମାନଙ୍କ ଚିତ୍ର ଦେଖାଇ ସାରିବା ପରେ ଡାକ ଟିକେଟ୍ ଆଲବମ୍ ଦେଖାଉଥିଲା, ସେତେବେଳେ ତନ୍ମୟ ସେହି ଆଲବମ୍କୁ ଦେଖି ବୋଉକୁ କହିଲା ଯେ ଆମେ ଚିନୁକୁ ମଧ୍ୟ ଆଣିବା, ଆଉ ସେ ମଧ୍ୟ ଏହିସବୁ ଦେଖିବ ବୋଲି ସେ କହିଲା। ଏସବୁ ଦେଖିଲେ ସେ ଆଉ କିଛି ଫୋପଡ଼ା ଫୋପଡ଼ି ଓ ଭଙ୍ଗାରୁଜା କରିବ ନାହିଁ। ତନ୍ମୟ ତା ବୋଉକୁ କ'ଣ ବୋଲି କହୁଛି ନା, ଆମେ ଚିନୁକୁ ଗୋଟିଏ ଦିନ ଆଣି ଚନ୍ଦନର ଘର ଦେଖାଇଦେବା। ଏଇସବୁ ଦେଖିଲା ପରେ ଚିନୁ ଆଉ କୌଣସି ଜିନିଷ ଭଙ୍ଗାରୁଜା କରିବ ନାହିଁ, କୌଣସି ଜିନିଷକୁ ଏପଟ ସେପଟ କରାଇବ ନାହିଁ, କୌଣସି ଜିନିଷ ଘାଣ୍ଟି ପକାଇବ ନାହିଁ, ଏଣେ ତେଣେ କରି ପକାଇବ ନାହିଁ ବୋଲି ସେ ତା ବୋଉକୁ କହିଲା। ବୋଉ କହିଲେ, ତୁ ଏଣିକି ତୋ ଜିନିଷ ସାଇତି ରଖ, ସେ ତାହା ଦେଖୁ। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ତାପରେ ତନ୍ମୟର କଥାର ଉତ୍ତରରେ ବୋଉ କ'ଣ ବୋଲି କହିଲେ ନା, ପ୍ରଥମେ ତୁ ବଡ଼ ଭାଇ, ତୁ ବଡ଼ ଭାଇ ହିସାବରେ ପ୍ରଥମେ ତୋର ଜିନିଷପତ୍ର ସବୁ ସାଇତି ରଖ। ସେ ଯେତେବେଳେ ତୋର ଏଇ ସାଇତା ଅଭ୍ୟାସ ବା ସାଇତି ରଖିବା, ସଜାଇ ରଖିବାର ଅଭ୍ୟାସ ଦେଖିବ, ସେତେବେଳେ ଚିନୁ ତୋଠାରୁ ହିଁ ଶିଖିବ। କ'ଣ ଶିଖିବ ନା, ସାଇତି ରଖିବା ଗୁଣ ଶିଖିବ, ସଜାଇ ରଖିବା ଗୁଣ ଶିଖିବ। କାହିଁକି ଶିଖିବ ନା, ବଡ଼ମାନଙ୍କୁ ହିଁ ସାନମାନେ ଅନୁକରଣ କରିଥାନ୍ତି। ବଡ଼ ଭାଇମାନେ ବା ଭଉଣୀମାନେ ଯାହା କରନ୍ତି, ସାନ ଭାଇ ଭଉଣୀମାନେ ମଧ୍ୟ ତାହା କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ସେଇଥିପାଇଁ ତନ୍ମୟକୁ ତା'ର ବୋଉ ବୁଝାଇ ଏହା କହିଥିଲେ। ଚନ୍ଦନ କହିଲା, ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ଚନ୍ଦନ ତନ୍ମୟକୁ କହିଲା ଯେ ଯେତେବେଳେ ନିଜ ଜିନିଷକୁ ତୁ ସାଇତି ରଖିବୁ, ନିଜ ଜିନିଷକୁ ସଜାଇ ରଖିବୁ, ତାହେଲେ ଏଥିରୁ କେତେ ଆନନ୍ଦ ପ୍ରାପ୍ତି ହୁଏ, ଆମକୁ କେତେ ଖୁସି ଲାଗେ, ତାହା ତୁ ଜାଣିପାରିବୁ ବୋଲି ସେ ତନ୍ମୟକୁ କହିଲା। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ନିଶ୍ଚିତ ଭାବରେ ପିଲାମାନେ, ଯଦି ଆମେ ପିଲାବେଳୁ ହିଁ ଆମ ଜିନିଷ ସବୁକୁ ସାଇତି ରଖିବା, ସଜାଇ ରଖିବା, ତାହେଲେ ଏହା ଆମକୁ ଭବିଷ୍ୟତରେ ଭଲ ମଣିଷଟିଏ ହେବା ପାଇଁ ସାହାଯ୍ୟ କରିବ। ଆମେ ଉତ୍ତମ ନାଗରିକଟିଏ ହୋଇପାରିବା, ଆମର ଚରିତ୍ର ଶୃଙ୍ଖଳିତ ହୋଇପାରିବ, ଆମେ ଯତ୍ନଶୀଳ ହୋଇପାରିବା, ଆମେ ଦାୟିତ୍ୱବାନ ହୋଇପାରିବା, ଆମେ ଶୃଙ୍ଖଳିତ ଭାବରେ ଆମର ଜୀବନଯାପନ କରିପାରିବା, ଆମେ ଗୋଟିଏ ଭଲ ମଣିଷ ହୋଇପାରିବା। ଆମେ ଯେତେବେଳେ ବଡ଼ ହେବା, ତାହେଲେ ଏହି ଭଲ ଅଭ୍ୟାସ ହିଁ ଆମକୁ ଉତ୍ତମ ମଣିଷ ରୂପେ ବିବେଚନା କରିବ। ଆମେ ଉତ୍ତମ ମଣିଷଟେ ହୋଇପାରିବା।
ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଚନ୍ଦନ ତନ୍ମୟକୁ ବୁଝାଇବାକୁ ଯାଇ ଏହା ମଧ୍ୟ କହିଲା ଯେ ଯେତେବେଳେ ଜଣେ ଯତ୍ନଶୀଳ ଲୋକ, ଦାୟିତ୍ୱବାନ ଲୋକ କେବେ ତା'ର ଜୀବନରେ ସେ ହାରେ ନାହିଁ। ସେ ସବୁବେଳେ ଜିତିବା ପାଇଁ ହିଁ ଚେଷ୍ଟା କରିଥାଏ। ସତରେ ଲେଖକ ଏଠାରେ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଯଦି ଜଣେ ମଣିଷ ପିଲାବେଳୁ ହିଁ ସାଇତି ରଖିବା ଓ ସଜାଇ ରଖିବାର ଗୁଣ ବହନ କରୁଥାଏ, ତାହେଲେ ସେ କେବେ ହେଲେ ଭବିଷ୍ୟତରେ ହାରିଯିବ ନାହିଁ। ସେ ଜଣେ ଉତ୍ତମ ମଣିଷ ରୂପରେ ବିବେଚିତ ହେବ। ସେ ଯତ୍ନଶୀଳ ଓ ଦାୟିତ୍ୱବାନ ଓ ଶୃଙ୍ଖଳିତ ମଣିଷଟେ ହୋଇ ଭବିଷ୍ୟତରେ ନିଶ୍ଚିତ ଭାବରେ ଖ୍ୟାତି ଅର୍ଜନ କରିବ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ବି ହାରିବ ନାହିଁ। ପିଲାମାନେ, ଯଦି ଆମେ ଅନ୍ୟର ଯତ୍ନ କରିବା, ସେ ଜିନିଷ ହେଉ ବା ନିଜ ପରିବାରର ସଦସ୍ୟଙ୍କ ଯତ୍ନ ହେଉ ବା ଅନ୍ୟ କାହାର ଯତ୍ନ ନେବାର କଥା ଉଠୁଥାଏ, ତାହେଲେ ସେ ସବୁ କ୍ଷେତ୍ରରେ ଏହି କଥାଟି ପ୍ରଯୁଜ୍ୟ ହେଉଛି। କାରଣ ଆମେ ଜିନିଷ ସହିତ ଲୋକମାନଙ୍କର ଯଦି ଯତ୍ନ ନେବା, ନିଜ ପରିବାରର ସଦସ୍ୟମାନଙ୍କର ଯତ୍ନ ନେବା, ତାହେଲେ ଆମ ପରିବାରଟି ହସି ଉଠିବ। ଆମକୁ ସମସ୍ତେ ଭଲ ମଣିଷ ଭାବରେ ବିବେଚନା କରିବେ। ଆମେ ଆମର ଦାୟିତ୍ୱ ଯଦି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ତୁଲାଇ ପାରିବା, ତାହେଲେ ଆମେ ଜଣେ ଦାୟିତ୍ୱବାନ ମଣିଷ ମଧ୍ୟ ହୋଇପାରିବା। ଏବଂ ଜଣେ ଯତ୍ନଶୀଳ ଏବଂ ଦାୟିତ୍ୱବାନ ମଣିଷ କେବେ ବି ଜୀବନରେ ହାରିଯିବ ନାହିଁ। ସେ ସବୁବେଳେ ଜିତିବା ଲାଗି ଚେଷ୍ଟା କରିବ। କାରଣ ଜଣେ ଯତ୍ନଶୀଳ ମଣିଷ ସେ ତା'ର ଜୀବନରେ ଅନେକ ଜିନିଷ, ଅନେକ ସ୍ମୃତିକୁ ମଧ୍ୟ ସାଇତି ରଖିଥିବ। ଆଉ ତାହାର ଉପଯୋଗରେ ସେ ଭବିଷ୍ୟତରେ ଅନେକ ଦିଗରେ ସେ ପ୍ରଗତି କରିପାରିବ। ଲେଖକ ଏହା ହିଁ କହିବାକୁ ଚାହିଁଛନ୍ତି। ପିଲାମାନେ, ଏଇ ଅନୁଚ୍ଛେଦ ଗୁଡ଼ିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆସ, ଦିଆଯାଇଥିବା ପ୍ରଶ୍ନର ଉତ୍ତର ଜାଣିନେବା। ପ୍ରଶ୍ନ, ଚନ୍ଦନ କ'ଣ ସବୁ ସଂଗ୍ରହ କରି ରଖିଥିଲା? ଉତ୍ତରଟି ହେଲା, ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରି ରଖିଥିଲା। ପ୍ରଶ୍ନଟି ହେଲା, ମାଉସୀ ଖୁସି ହୋଇ ଚନ୍ଦନକୁ କ'ଣ କହିଲେ? ଉତ୍ତରଟି ହେଲା, ମାଉସୀ ଖୁସି ହୋଇ ଚନ୍ଦନକୁ କହିଲେ ଯେ ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହଗୁଡ଼ିକ ବଡ଼ ମଣିଷ ମଧ୍ୟ ଆସି ଦେଖିବେ ବୋଲି କହିଲେ। ପ୍ରଶ୍ନଟି ହେଲା, ଚନ୍ଦନ ଓ ତନ୍ମୟକୁ ନିଜ ଜିନିଷ ସାଇତି ଓ ସଜାଇ ରଖିଲେ କ'ଣ ହୁଏ ବୋଲି କହିଲା? ଉତ୍ତରଟି ହେଲା, ଚନ୍ଦନ ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ ବୋଲି ତନ୍ମୟକୁ କହିଲା। ପ୍ରଶ୍ନଟି ହେଲା, କେଉଁ ଲୋକ ଜୀବନରେ କେବେ ହାରିଯାଏ ନାହିଁ? ଉତ୍ତରଟି ହେଲା, ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ପ୍ରଶ୍ନ 2, ନିମ୍ନଲିଖିତ ଶବ୍ଦମାନଙ୍କର ବିପରୀତ ଶବ୍ଦ ଲେଖ। ଏହାକୁ ଆମେ ବିପରୀତାର୍ଥବୋଧକ ଶବ୍ଦ ମଧ୍ୟ କହିପାରିବା। ଶବ୍ଦଗୁଡ଼ିକ ହେଲା ଅସୁବିଧା, ନାରାଜ, ଦାୟିତ୍ୱବାନ, ଆନନ୍ଦ, ସଜଡ଼ା। ଉତ୍ତରଗୁଡ଼ିକ ଜାଣିନେବା। ଅସୁବିଧାର ବିପରୀତ ଶବ୍ଦ ହେଲା ସୁବିଧା। ନାରାଜର ବିପରୀତ ଶବ୍ଦ ହେଲା ରାଜି। ଦାୟିତ୍ୱବାନର ବିପରୀତ ଶବ୍ଦ ହେଲା ଦାୟିତ୍ୱହୀନ। ଆନନ୍ଦର ବିପରୀତ ଶବ୍ଦ ହେଲା ନିରାନନ୍ଦ। ସଜଡ଼ାର ବିପରୀତ ଶବ୍ଦ ହେଲା ଅସଜଡ଼ା। ପିଲାମାନେ, ଉତ୍ତରଗୁଡ଼ିକ ନିଜ ନିଜ ଖାତାରେ ଲେଖିନିଅ। ଆମେ ଏହି ପାଠଟିରୁ କ'ଣ ସବୁ ଶିଖିଲେ? ଆମେ ଏହି ପାଠଟିରୁ ଏହା ଶିଖିଲେ ଯେ ଆମର ଜିନିଷପତ୍ର ଗୁଡ଼ିକୁ ଆମେ ସୁନ୍ଦର ଭାବରେ ସଜାଇ ରଖିବା ଉଚିତ ଏବଂ ସାଇତି ରଖିବା ଉଚିତ। ଏହା ଫଳରେ ଆମକୁ ଅସୁବିଧା ହେବ ନାହିଁ। ଯେଉଁ ଜିନିଷ ଆମକୁ ଯେତେବେଳେ ଦରକାର ପଡ଼ିବ, ଆମେ ସେହି ଜିନିଷ ସହଜରେ ପାଇପାରିବା ଏବଂ ଏହାଦ୍ୱାରା ଘର ସଫାସୁତୁରା ଦିଶିବ ଏବଂ ପରିବେଶ ମଧ୍ୟ ସୁନ୍ଦର ଦେଖାଯିବ। ଆମେ ଯେତେବେଳେ ନିଜ ଜିନିଷଟିକୁ ସାଇତି ରଖିବା ଓ ସଜାଇ ରଖିପାରିବା, ତାହେଲେ ଆମେ ଭବିଷ୍ୟତରେ ଜଣେ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ ମନୁଷ୍ୟଟିଏ ହୋଇପାରିବା। ପିଲାମାନେ, ସଜାଇ ରଖିବା ଏବଂ ସାଇତି ରଖିବା ଅଭ୍ୟାସଟି ନିଶ୍ଚିତ ଭାବରେ ଆପଣାଇବା ଉଚିତ। ଏହି ଅଭ୍ୟାସଟି ଗୋଟିଏ ଭଲ ଗୁଣ। ଭବିଷ୍ୟତରେ ଏହା ଅନେକ କାମରେ ସାହାଯ୍ୟ କରିଥାଏ। ପିଲାମାନେ, ଆମେ ଆମ ଜୀବନରେ ପ୍ରଗତି କରିବାକୁ ଚାହିଁଲେ ଆମକୁ ଏଇ ଗୁଣଟି ଅନେକ ସହାୟତା କରିଥାଏ। ନିଶ୍ଚିତ ଭାବରେ ପିଲାମାନେ, ତୁମେମାନେ ଯାହା ସବୁ ଜିନିଷ ସଂଗ୍ରହ କରିପାରିବ, ସେଇ ଜିନିଷ ଗୁଡ଼ିକୁ ସଂଗ୍ରହ କରି ନିଜ ଘରେ ସାଇତି ସଜାଇ ରଖିବ ଏବଂ ଆମ ରାଜ୍ୟରେ ଥିବା ସଂଗ୍ରହାଳୟ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ, ତାହାକୁ ଦେଖିଯିବ। ପିଲାମାନେ, ତୁମେ ମୋର ଏଇ ଶିକ୍ଷାଦାନଟିକୁ ମନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।